ତିରୁପତି ବାଲାଜୀ ମନ୍ଦିର ସହ ଜଡ଼ିତ ରହସ୍ୟମୟ କଥା। ଏହି ମନ୍ଦିରକୁ କାହିଁକି ଧନୀ ମନ୍ଦିର ବୋଲି କୁହାଯାଏ, ତାହା ଆପଣ ଜାଣିଛନ୍ତି କି? କାହିଁକି 12 ବର୍ଷ ଯାଏଁ ତିରୁପତି ବାଲାଜୀ ମନ୍ଦିର ବନ୍ଦ ରଖାଯାଇଥିଲା? ଭଗବାନ ତିରୁପତି ବାଲାଜୀଙ୍କର ଚମତ୍କାର ଏବଂ ରହସ୍ୟମୟ ମନ୍ଦିର ଦେଶ ତଥା ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଭଗବାନ ବିଷ୍ଣୁଙ୍କୁ ଉତ୍ସର୍ଗୀକୃତ ଏହି ମନ୍ଦିରର ସ୍ଥାପତ୍ୟ ଏବଂ କାରିଗରୀ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ସୁନ୍ଦର ମନ୍ଦିର ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାର ତିରୁମାଲା ପର୍ବତରେ ଅବସ୍ଥିତ ଏବଂ ଏହା ଭାରତର ପ୍ରମୁଖ ତୀର୍ଥସ୍ଥାନରେ ଅନ୍ତର୍ଭୁକ୍ତ। ତିରୁପତି ଭାରତର ସବୁଠାରୁ ଧନୀ ଭଗବାନ ବୋଲି ମଧ୍ୟ କୁହାଯାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାରେ ଭିଡ଼ ଜମାଇଥାନ୍ତି। ନିଜର ମନସ୍କାମନା ପୂରଣ ପାଇଁ ଟଙ୍କା, ସୁନା, ରୂପା, ହୀରା ଆଦି ଦ୍ରବ୍ୟ ଶ୍ରଦ୍ଧାଳୁ ଏଠାରେ ଦାନ କରିଥାନ୍ତି। ଏ ମନ୍ଦିର ସହ ଜଡ଼ିତ ଅନେକ ରହସ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର ସହ ଜଡ଼ିତ କିଛି ଅକୁହା ରହସ୍ୟ ସମ୍ପର୍କରେ। ଭଗବାନ ତିରୁପତି ବାଲାଜୀଙ୍କ ପ୍ରକୃତ ନାମ ହେଉଛି ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ, ଯିଏ ନିଜେ ଭଗବାନ ବିଷ୍ଣୁ ଅଟନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ଶ୍ରୀ ଭେଙ୍କଟେଶ୍ୱରା ତାଙ୍କ ପତ୍ନୀ ପଦ୍ମାବତୀଙ୍କ ସହ ତିରୁମାଲାରେ ରୁହନ୍ତି। ବିଶ୍ୱାସ କରାଯାଏ ଯେ କୌଣସି ଭକ୍ତ ଯିଏ ପ୍ରକୃତ ହୃଦୟ ସହିତ ଭଗବାନ ଭେଙ୍କଟେଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ତାଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ। ଭକ୍ତମାନେ ମଧ୍ୟ ସେମାନଙ୍କର ଭକ୍ତି ଅନୁଯାୟୀ ଏଠାରେ ଥିବା ତିରୁପତି ମନ୍ଦିରରେ କେଶ ଦାନ କରନ୍ତି। ଲଡୁରୁ କୋଟି କୋଟି ଆୟ, ମନ୍ଦିରକୁ ଧନୀ କରୁଛି ଲଡୁ। ଭାରତରେ ରହିଛି ଅନେକ ପ୍ରସିଦ୍ଧ ମନ୍ଦିର। ସେଥିମଧ୍ୟରୁ ଆନ୍ଧ୍ରପ୍ରଦେଶ ଚିତ୍ତୋର ଜିଲ୍ଲାର ତିରୁମାଳା ପର୍ବତରେ ଅବସ୍ଥିତ ତିରୁପତି ବାଲାଜୀଙ୍କ ମନ୍ଦିର। ଏଠାରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ତିରୁପତି ମନ୍ଦିରକୁ ଭାରତର ସବୁଠାରୁ ଧନୀ ମନ୍ଦିର ବୋଲି କୁହାଯାଏ। ଏଠାରେ ତିରୁପତି ବାଲାଜୀଙ୍କ ମୂର୍ତ୍ତିକୁ ଭେଙ୍କଟେଶ୍ୱର ସ୍ୱାମୀ କୁହାଯାଇଥାଏ। ବାଲାଜୀ ମନ୍ଦିରର ଅନେକ ରୋଚକ ତଥ୍ୟ ରହିଛି। ସେଥିମଧ୍ୟରୁ ପ୍ରଭୁ ଭେଙ୍କଟେଶ୍ୱରଙ୍କ ଉପରେ ଯେଉଁ ଚୁଟି ଲାଗିଛି, ତାହା ଅସଲି ଏବଂ ଏହା କେବେ ବି ଅଡ଼ୁଆ ହୁଏ ନାହିଁ ବୋଲି କୁହାଯାଏ। ମାନ୍ୟତା ଅଛି ଯେ ଭଗବାନ ମୂର୍ତ୍ତିରୁ ଝାଳ ବାହାରିଥାଏ। ଏଥିପାଇଁ ମନ୍ଦିରର ଗର୍ଭଗୃହରେ ତାପମାତ୍ରା କମ୍ ରଖାଯାଇଥାଏ। ତିରୁପତି ବାଲାଜୀ ମନ୍ଦିରର ଖାସ୍ ବିଶେଷତ୍ୱ ହେଲା, ପ୍ରତ୍ୟେକ ଗୁରୁବାର ବାଲାଜୀଙ୍କ ମୂର୍ତ୍ତିରେ ଚନ୍ଦନ ଲେପ ଲଗାଯାଏ। ଲେପକୁ ବାହାର କରାଯିବା ବେଳେ ମୂର୍ତ୍ତିରେ ମା ଲକ୍ଷ୍ମୀଙ୍କ ଚିହ୍ନ ଦେଖିବାକୁ ମିଳେ। ମନ୍ଦିରଠାରୁ କିଛି ଦୂରରେ ଏକ ଗାଁ ରହିଛି। ସେହି ଗାଁର ଲୋକେ ଶୃଙ୍ଖଳିତ ଏବଂ ଅନୁଶାସିତ ଜୀବନଯାପନ କରିଥାନ୍ତି। ଏହି ଗାଁକୁ ବାହାର ଲୋକ ପ୍ରବେଶ କରିପାରିବେ ନାହିଁ। ଏହା ଉପରେ ନିଷେଧାଦେଶ ରହିଛି। ପ୍ରଭୁଙ୍କ ପାଖରେ ଲାଗି କରାଯାଉଥିବା କଦଳୀ, କ୍ଷୀର, ଦହି, ସର ଆଦି ଏହି ଗାଁରୁ ଆସିଥାଏ। କୁହାଯାଏ ଯେ ମନ୍ଦିରରେ ସବୁବେଳେ ଗୋଟିଏ ଦୀପ ଜଳି ରହିଥାଏ। ଏଥିରେ କେହି କେବେ ତେଲ କିମ୍ବା ଘିଅ ଢାଳି ନଥାନ୍ତି। ଦୀପ ମନକୁ ଜଳି ରହୁଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏକଥା କେହି ଜାଣିନାହାନ୍ତି, ଏହି ଦୀପ କେବେଠୁ ଜଳୁଛି ଓ କିଏ ଲଗାଇଛି। ତିରୁପତି ମନ୍ଦିରରେ ପୂଜା ପାଉଥିବା ବାଲାଜୀଙ୍କ ମୂର୍ତ୍ତି ଅଦ୍ଭୁତ ପ୍ରକାର। ଯଦି ମନ୍ଦିର ଭିତରୁ ବାଲାଜୀଙ୍କ ଦର୍ଶନ କରାଯାଏ, ତେବେ ମୂର୍ତ୍ତିଟିର ମଧ୍ୟ ଭାଗରେ ଥିବାର ଦେଖିବାକୁ ପାଇବେ। କିନ୍ତୁ ବାହାର ଆଡ଼କୁ ଆସି ମୂର୍ତ୍ତି ଦେଖନ୍ତି ତ ତେବେ ଏହା ଡାହାଣ ଆଡ଼କୁ ରହିଥିବାର ଦେଖିବାକୁ ମିଳିବ। ବାଲାଜୀ ଠାକୁରଙ୍କ ପାଖରେ ଚଢ଼ା ତୁଳସୀ ପତ୍ର ଓ ଫୁଲ ଭକ୍ତମାନଙ୍କ ମଧ୍ୟରେ ବଣ୍ଟାଯାଏ ନାହିଁ। ଏହା ସେଠାରେ ଥିବା ପୂଜାରୀଙ୍କ ଦ୍ୱାରା ମନ୍ଦିର ପରିସରରେ ପଛରେ ଥିବା ପୁରାଣ କୁଣ୍ଡରେ ଫିଙ୍ଗା ହୋଇଯାଏ। କୁହାଯାଏ, 1800 ଶତାବ୍ଦୀରେ ଜଣେ ରାଜା 12 ଜଣଙ୍କୁ ମାରି ମନ୍ଦିରରେ ଟାଙ୍ଗି ଦେଇଥିଲେ। ସେବେଠାରୁ 12 ବର୍ଷ ଯାଏଁ ମନ୍ଦିରରେ ବନ୍ଦ ରଖାଯାଇଥିଲା। ଏହାପରେ ଭଗବାନ ବାଲାଜୀ ମନ୍ଦିରରେ ସ୍ୱୟଂ ପ୍ରକଟ ହୋଇଥିଲେ। ସେବେଠାରୁ ଭଗବାନଙ୍କ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଥିଲା। Bureau report, Odia express.